ହେ ଫ୍ୟାମିଲି, ଜୟ ଶ୍ରୀରାମ। ସମସ୍ତଙ୍କୁ ସ୍ୱାଗତ କରୁଛି ତୁମମାନଙ୍କୁ ଗୋଟେ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଭାଇର ବ୍ଲଗ୍ଟା ଆଜି ଷ୍ଟାର୍ଟ ହେଉଛି ହେୟାର କଟିଂରୁ। ତ ଭାଇ ମୋର କାଟିବାରେ ଲାଗିଯାଇଛନ୍ତି ଚୁଟି। ଭାଇ, ଟିକେ ଛୋଟ ଛୋଟ କରିଦିଅ।
ଗୋଟେ ଧନ୍ଦା ଚାଲିଛି, ଡେଲି 10 ଦିନକୁ ପଳେଇ ଯାଉଛି ଗୋଟେ ଚୁଟି କାଟି।
ଆଉ ହଁ ରେ, ମାସକୁ ମୁଁ ଯେତିକି ଥର ଆଉଛି ବୋଧେ ଭାଇଙ୍କ ସାଲୁନ୍ 6 ଥର ଖଣ୍ଡେ ମାସକୁ ମୁଁ ଆଉଛି।
6 ଥର ଯାଉଛି।
ଝିଅମାନେ ଯେତିକି ଟାଇମ୍ ଯାଉନଥିବେ, ପାର୍ଲର ଯାଉନଥିବେ, ମୁଁ ସାଲୁନ୍ ଆଉଛି ସେତିକି ଟାଇମ୍ ଆଉଛି। ଟିକେ ଖାଲି ବଢ଼ିଗଲେ କାଟିଦିଅ, କାଟିଦିଅ, ଛୋଟ ଛୋଟ କରିଦିଅ। ଯେତେବେଳେ ବଡ଼ ଚୁଟି ଗୁଡ଼ା ଖରା ଦିନ ନା, ସେ ଆଖିରେ ଆସିକିନା ପଡ଼ୁଛି, ଗରମ ଝାଳ ହେଇକିନା ଇରିଟେଟ୍ ହେଇଯାଉଛନ୍ତି। ସେଥିପାଇଁ ଛୋଟ ଛୋଟ କରିଦେବି ଟିକେ। ଆଉ ଆଜି ଗୋଟେ ସ୍ପେଶାଲ୍ ବ୍ଲଗ୍ ହେବା ପାଇଁ ବି ଯାଉଛି, କାହିଁକିନା ଆମର ଆଜି ବାଦଶାର ଭଏସ୍ ଡବିଂ ବି ଅଛି ଆଜି। ତ ଭଏସ୍ ଡବିଂ ଆମର ଭଏସ୍ ଦେବା, କାହିଁକିନା ଭିଡ଼ିଓ କ୍ୱାଲିଟି ଯେତେ ହେଇଥିଲେ ବି ଯଦି ଭଏସ୍ର କ୍ୱାଲିଟି ନଥିବ, ତାହେଲେ ଭିଡ଼ିଓ ମଜା ଲାଗିବନି। ତ ଭଏସ୍ ଡବିଂ ଆଜି ହେଉଛି ଆମର କ'ଣଟା, ସୁଜନ ଫିଲ୍ମ ଷ୍ଟୁଡ଼ିଓ ଗୋଟେ ଏମିତି କିଛି ଅଛି, ସେଇଠି ହେଉଛି। ତ ଯିବା ସେଇଠି ଭଏସ୍ ଡବିଂ ଯାଇକିନା ଭଏସ୍ ଦେବା ଯାଇକିନା। ଆଗେ ଚୁଟି ଫୁଟି କାଟିକି ରେଡ଼ି ହେଇଯିବ। ସକାଳଠୁ ମୁଁ କିଛି ଖାଇନି, ଖାଲି ଆପେଲ୍ ସେକ୍ 2 ଜଣ ପିଇ ଦେଇଛୁ ଦୁଇଟା। ବରା ଫରା ତ ଖାଇବିନି, ସେଥିପାଇଁ ଆପେଲ୍ ସେକ୍ ଦୁଇଟା ପିଇ ଦେଇଛି। ଚୁଟିଟା କାଟି ଦେଇକି ଯିବା, ଯାଇକିନା ଗାଧେଇ ପାଧେଇ ପଖାଳ ମୁଠେ ବାଡ଼େଇ ଦେଇକି ଦହି ପଖାଳ, ତାପରେ ଆମେ ବାହାରିଯିବା ଷ୍ଟୁଡ଼ିଓ। ଖରା ଯେତେ ଜୋରେ ହେଉଛି, ପଖାଳଟା ସବୁଠୁ ବେଷ୍ଟ। ଖରା କ'ଣ, ବର୍ଷା କ'ଣ, ଶୀତ କ'ଣ, ପଖାଳ ବେଷ୍ଟ। ପଖାଳଟେ ଖାଇଦେଇକି ତାପରେ ବାହାରିବା ଷ୍ଟୁଡ଼ିଓ ବାହାରିବା। ତ ବ୍ଲଗ୍ ବହୁତ ମଜା ଆସିବ, ଦେଖ, ଜମା ସ୍କିପ୍ କରନି। ଜଲ୍ଦି ଜଲ୍ଦି ଛୋଟ ଛୋଟ କରିଦେଲା, ଆଖିରେ ପଡ଼ି ଗୋଟେ ଯାତ୍ରା ଚାଲିଛି ଚୁଟି। ଦେଖ ବ୍ଲଗ୍।
ଯିଏ ଶାଢ଼ୀ ଛାଡ଼ିବି କୁହେ ନା, ସେ ଛାଡ଼ି ପାରେନି।
ତ ଚୁଟି କାଟିକି ପଳେଇ ଆସିଲୁ। ଏଇନା ଆମର ପଖାଳ ମାଡ଼ ଚାଲିଛି, ଦହି ପଖାଳ, ମିକ୍ସଚର, କଲରା ଆଳୁ ଭଜା, ଆଳୁ କାଲରା ଭଜା, ପିଆଜ, ଲୁଣ ଖାଇଦେବା। ଖାଇଦେଇ ଯାଇକିନା ଘରେ ଫ୍ରେଶ୍ ଫ୍ରାସ୍ ହେଇକି ସାର୍ଟ ପ୍ୟାଣ୍ଟ ପିନ୍ଧିକି ପଳେଇବା ଷ୍ଟୁଡ଼ିଓ ପଳେଇବା। ତ ଭାଇମାନେ, ଆମେ ସମସ୍ତେ ବାହାରିଲୁ। ମୁଁ ଏ ହେ ବାବୁସାନ ଭାଇ ଆମର ପଛଆଡ଼େ ବସିଛନ୍ତି। ଓହୋ। ଅନୁଭବ ମହାନ୍ତି, ବାବୁସାନ ମହାନ୍ତି ଆଣ୍ଡ ଅରିନ୍ଦମ ମହାନ୍ତି ପଛରେ ବସିଛନ୍ତି।
ମହାନ୍ତି କଣ କରୁଛ?
ଶଳାଟି ସେ ଚଷମା ପିନ୍ଧିଲେ ବି ଅନ୍ଧ ଭଳିଆ ଦେଖାଯାଉଛି। ତ ଖରା ଏତେ ଜୋରେ ହଉଛି, ଆମେ ବାହାରିକିନା ଚାଲିଲୁ ଷ୍ଟୁଡିଓ। ଏ ହିପୁ ଭାଇଟାକୁ ପୁଣି ଉଠେଇବୁ ଯାଇକିନା। ହିପୁ ଯାଉଛି ଶହୀଦନଗର ଦୋକାନରୁ ଉଠେଇବୁ। ଗାମୁଛା ଗୋଟେ କିଏ ଗୋଟେ ଆଣିଛ କିରେ?
ବାବା, ଏଠି ଚେକିଂ ହଉଥିବ କି?
ହଁ, ଏଠି ଚେକିଂ ହଉଥିବ ଭାଇ। ଚେକିଂ ଅଲଗା ପ୍ରକାର ହଉଛି ରେ। ହେଲମେଟ ଫେଲମେଟ ପିନ୍ଧରେ। କେଡ଼େ ଜୋରେ ଖରା ଗରମ ହଉଛି ଭାଇ। ତ ଚାଲ, ହିପୁ ଭାଇକୁ ସେଠୁ ଉଠେଇବା।
ସବୁବେଳେ ବୁଲୁଛି ରେ।
ସେ BMW ଟା ମାନେ ମ୍ୟାଟ୍ ବ୍ଲୁ ଟା ବଢିଆ ଲାଗୁଛି।
ସବୁ ମୁଁ ବହୁତ ଥର ଦେଖିଲି HR 26 number.
ହଁ, HR 26 କାଇଁ ଆମର ଓଡି କାଇଁ? ଓଡି 02 କାଇଁ?
ଓଡି 02 କାଇଁ?
କାଇଁ ଏତେ ସାରା ଭାଇ ମାନେ ସବୁ ଗାଡି ରଖିଛ କାଇଁ?
ଆରେ ମୁଁ ହ୍ୱାଟ୍ସଆପରେ ଯୋଉ ଗ୍ୟାଙ୍ଗ ବନେଇଲି, ତମେ ସବୁ କୋଉଠି ଅଛ ସବୁ?
ଆରେ, ଆଟଲିଷ୍ଟ ଗୋଟେ ସ୍କୁଟି ଫଟୋ ତ ଛାଡ଼ ତା।
ଛାଡ଼, ଗୋଟେ ଓଡି 02 ଗ୍ୟାଙ୍ଗ ଗୋଟେ ଛାଡ଼।
ତ
ତୋର ତ ନମ୍ବର ପ୍ଲେଟରେ ଜଙ୍ଗ ଲାଗିଲାଣି, ତୁ କଣ କଥା?
ଡିଏଲ ହେଇନି।
ଆଦିର ଡିଏଲ ହେଇନି। ମାନେ ଆଦିର ଆଦି ପାଖରେ ଟୁ ହ୍ୱିଲର ଡିଏଲ ନାହିଁ, ସେ କହୁଛି ମତେ ଫୋର ହ୍ୱିଲର ଶିଖେଇବି।
ଇଲେକ୍ସନ କଣ ହଉଛି?
ଆଧାର କାର୍ଡ ନାହିଁ, ମାନେ ବନେଇନି ସେ।
ସିଏ ଗୋଟେ କୋଉଠି ବାଡେଇ ଦେଇକି ତା ତଳ ଭାଙ୍ଗି କଣ କହିବ ଓଡି 11।
ସମସ୍ତେ ସମସ୍ତଙ୍କ ହିସାବରେ ଚଲାଉଛନ୍ତି। ତ ରାସ୍ତାରେ ଚଲେଇଲା ବେଳେ ତମେ ଭାବିବ କି ତମ ପାଖରେ ଆଖି ଅଛି, ବାକି ସମସ୍ତେ ଅନ୍ଧ।
ତାହେଲେ ତମେ ବଞ୍ଚିକି ଘରକୁ
ତାହେଲେ ତମେ ବଞ୍ଚିକି ଘରକୁ
ଆରେ, ରସୁଲଗଡ଼ରେ କଣ ଯାତ୍ରା ପଡିଛି?
ରସୁଲଗଡ଼ରେ ପଡ଼ିଛି, ରାନୀ ଦିଦିଙ୍କ ଯାତ୍ରା ପଡ଼ିଛି। ରାନୀ ପଣ୍ଡାକୁ ଖଣ୍ଡଗିରି ମନା। ଆସିବା, କାମ ଧନ୍ଦା ଟିକେ ଫୁର୍ସତ ହେଇଯାଉ, ଆସିବା ଗୋଟେ ରାତି ଦେଖିକି ଯିବା ଆଉ କଣ। ହଁ।
ରାନୀ ପଣ୍ଡାକୁ ରସୁଲଗଡ଼ ମନା।
ଏ ଆଦିତ୍ୟ ଲିଟିଙ୍କୁ 3 ନମ୍ବର ମନା, 3 ନମ୍ବର ମନା। ଚାଙ୍ଗୁ ମାଡ଼ ବଜେଇବ। ଆଉ ଚାଲ, ହିପୁ ଭାଇକୁ ଧରିବା। ହିପୁ ଭାଇକୁ ଧରିକି ଆମେ ବାହାରିବା ଆମର ଶିଶୁ ଭବନ ଛକ। ସେଇ ଷ୍ଟୁଡ଼ିଓଟା ସେଇଠି ଅଛି, ଶିଶୁ ଭବନ ଛକ ଯିବା। ସେଇଠି ଯାଇକିନା ବହି ଡବିଂ କ'ଣ କ'ଣ ହଉଛି, ତମମାନେ ସବୁ ବ୍ଲଗ୍ ଦେଖ, ତମମାନେ ଜାଣିପାରିବ। ତ ମୋସନ ପିକ୍ଚର ତ ଅଲରେଡ଼ି ପଡ଼ିଯାଇଛି, ଟିଜର ବି ଅଲରେଡ଼ି ପଡ଼ିଯାଇଛି। ତ ୟା ପରେ ପଡ଼ିବ ଟ୍ରେଲର, ଟ୍ରେଲର ପରେ ପଡ଼ିବ ପୁରା ଭିଡ଼ିଓ। ତ ଆଶା ଅଛି ଭିଡ଼ିଓଟା ତମମାନେ ବହୁତ ସାରା ଭଲ ପାଇବା ଦବ। ସମସ୍ତେ ପୁରା ଟିମ୍ ବହୁତ ମେହନତ କରିଛନ୍ତି। ତ ସେଇଟା ତମମାନଙ୍କ ଉପରେ ଡିପେଣ୍ଡ କରେ, ତମ ରେଜଲ୍ଟ ଉପରେ ଡିପେଣ୍ଡ କରେ, ରେଜଲ୍ଟ ତମମାନେ କେମିତି କ'ଣ ଦଉଛ। ତ ଚାଲ, ଷ୍ଟୁଡ଼ିଓରେ ପହଞ୍ଚେ। ତ ଷ୍ଟୁଡ଼ିଓ ଯିବା ପୂର୍ବରୁ ହିପ୍ ଉଠିବା ପାଇଁ ଆମେ ପଳେଇ ଆଇଲୁ। ଉଠିବା ପାଇଁ କଣ, ସାଙ୍ଗରେ ନେଇକି ଯିବା ପାଇଁ। ତ ଦୋକାନରେ ଅଙ୍କଲ ନାହାନ୍ତି, ଆସିଲେ ଆମେ ଦୋକାନ ବାହାରିବୁ ନା। ଏଇଟା ଆଗେ ମେନ୍ କାମଟା। ଦୋକାନରେ ପୁଣି କିଏ ନ ରହିଲେ ପୁଣି ଯିବୁ କେମିତି?
ନହେଲେ ୟାକୁ ବସେଇଦେବା, ଆମେ ପଳେଇବା।
ହଁ, ମୁଁ ବସ, ତମେ ଯାଅ, କାମ ସାରିକି ଆସ। ମୁଁ ଏଇଠି ବେପାର କଲି।
ଆମେ ଭାବୁଛୁ ବାପିଆକୁ ବସେଇ ଦବୁ।
ବାପି, କ'ଣ କରୁଛ ଦିନ ସାରା ଯେ ବସୁନାହାନ୍ତି?
ଆମେ ଭାବୁଛୁ ବାପିଆକୁ ବସେଇ ଦବୁ ଦୋକାନରେ, ବେପାର କର ନ କର, ଆସିଲା ବେଳକୁ 2000 ଟଙ୍କା ଯଦି ଆମ ହାତରେ ଧରେଇଦବ, ହେଲା, ଘରକୁ ଯିବୁ।
ସମସ୍ତେ ପହଞ୍ଚିଗଲେ।
କବାଟ ଦେଇ ଆମେ ଟିକେ ଏକ୍ସଟ୍ରା ଭିଆଇପି ନା, ଭିଲିଆନ ଗ୍ୟାଙ୍ଗ ହେଲା।
ଆମେ ଲେଟ୍।
Rocket gang.
Rocket gang ଆମର, rocket gang.
Rocket gang.
Rocket gang.
ଯୋଉଟା କି ରକେଟ ଗ୍ୟାଙ୍ଗ ଟା ସସ୍ପେନ୍ସ ରେ ଅଛି। ଆଉ ସସ୍ପେନ୍ସ ଟା ତମେ ଯୋଉ ଭାବୁଛ ଆସିବ, ସସ୍ପେନ୍ସ ସସ୍ପେନ୍ସ ହେଇ ରହିଯିବ। କଣ ପାଇଁ ତା
ଦୟାକରି ସେ ସସ୍ପେନ୍ସ କେହି
କେହି ପଚାରିବନି, କାହିଁକି ଆଶା ବି କରିବନି କି ଆସିବ ବୋଲି। ପଚାରିଲେ ବି ଆମେ କହିବୁନି, ଗଲା।
ପିଲା ଗେସ୍ କରିଦେବେ, ପିଲା ଗେସ୍ କରିଦେବେ।
ଯୋଉମାନେ ଜାଣିବାକୁ ଚାହୁଁଛ ସସ୍ପେନ୍ସ ଟା କଣ, ଜଲ୍ଦି ଜଲ୍ଦି ଗୋଟେ 5 ମିନିଟ୍ ସବସ୍କ୍ରାଇବ ଟା କର, ସେଇଦିନ ତମର ରିଲିଜ ହବ।
ରିଲିଜ ହବ।
ରିଲିଜ ସସ୍ପେନ୍ସ ଖୋଲା।
ଟୋଟାଲ ରକେଟ ଗ୍ୟାଙ୍ଗ ର ଟିଜର ଆସିବ, ଗୋଟେ ରକେଟ ଗ୍ୟାଙ୍ଗ ଉପରେ ଗୋଟେ ପୁରା ଷ୍ଟୋରି ବନିବ ଭାଇ। ଆମର ରକେଟ ଗ୍ୟାଙ୍ଗ 500K channel ହେଲା ମାନେ ରକେଟ ଗ୍ୟାଙ୍ଗ ଷ୍ଟୋରି ପଡିବ ସେଇଠି।
ରକେଟ ଗ୍ୟାଙ୍ଗ ଉପରେ story ଲେଖିବା।
ତାପରେ ଭାଇ ଆଉ ଗୋଟେ କଥା ଏଇ
ଭାଇ, ଆଉ ଗୋଟେ ଖୁସି କଥା କଣ ଜାଣିଛ? ଆଉ 12,000 ଭଳିଆ ସବସ୍କ୍ରାଇବର ଆମର ଫ୍ୟାମିଲି ହେଲା, 100K ଲକ୍ଷରେ ପରିବାର ଆମର କମ୍ପ୍ଲିଟ୍ ହବ।
ପୁରା ମାର୍କେଟ।
ତାପରେ ଗ୍ରାଣ୍ଡ ଗୋଟେ ପାର୍ଟିଟେ କରିବା ନା।
ଜଲ୍ଦି ଆଉ ସବସ୍କ୍ରାଇବର ବଢେଇ ଚାଲ।
ଜଲ୍ଦି ଜଲ୍ଦି ସେୟାର କର। ବଢେଇ ଚାଲ।
ଏମିତି ସବୁବେଳେ ଯେମିତି ଏବେ ସପୋର୍ଟ କରୁଛ, ଆଗକୁ ବି ସପୋର୍ଟ କରିଚାଲ।
ଆମେ ଭଲ ଭଲ କଣ୍ଟେଣ୍ଟ, ଡେଲି ବ୍ଲଗ୍ସ ଆମେ ଆଣିବା।
ଆଗକୁ ବି ବହୁତ ଭଲ ଭଲ ଭିଡ଼ିଓ ବି ଆସିବ।
ଆମର ଆର ଚ୍ୟାନେଲଟା ବି ଅଛି, ସେଥିରେ ଆମର ବଢ଼ିଆ ବଢ଼ିଆ ପ୍ଲାନ୍ ସବୁ ହେଇଛି। ବହୁତ ଖତରା ଖତରା ଜିନିଷ ଆସିବ, ତମେ ଏକ୍ସପେକ୍ଟ କରିନଥିବ ଏମିତିଆ ଜିନିଷ ଆସିବ। ପ୍ଲାନ୍ ଚାଲିଛି ତା ପାଇଁ, କାହିଁକିନା ଜିନିଷ ଛୋଟ ଜିନିଷ ନୁହଁ ନା, ବଡ଼ ଜିନିଷ ପାଇଁ ଟିକେ ସମୟ ଲାଗେ, ଟିକେ ଭଲ ଜିନିଷ ଆଉଟପୁଟ୍। କାହିଁକିନା ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ଏବେ ଜାଣିଛ ଅବସ୍ଥା କ'ଣ ହେଲାଣି। ତ ଏବେ ୟୁଟ୍ୟୁବରେ ଯେଉଁ ଭାଇମାନେ ସବୁ ଭିଡ଼ିଓ ବନାଉଛନ୍ତି, କମେଡ଼ି ଭିଡ଼ିଓ ହେଇଗଲା, ଷ୍ଟୋରି ଭିଡ଼ିଓ ହେଇଗଲା, ସେମାନେ ବହୁତ ଭଲ ବନାଉଛନ୍ତି। ଫିଲ୍ମ ଓଡ଼ିଆ ସିନେମାଠୁ ସେମାନେ ଭଲ ବନାଉଛନ୍ତି। ଯେଉଁ କମେଡ଼ି ହେଇଗଲା, ଗୁଲୁଆ ଭାଇ ହେଇଗଲେ, ରାଜୁ ଦାସ ଭାଇ ହେଇଗଲେ, ବହୁତ ଜଣ ଅଛନ୍ତି ଭଲ ଭଲ ସବୁ ବନାଉଛନ୍ତି। ତ ଆମେ ୟୁଟ୍ୟୁବକୁ ଅଧିକା ଏଇନା ଲୋକ ଦେଖୁଛନ୍ତି। ସିନେମା ହଲ୍କୁ ଯାଇକି ଓଡ଼ିଆ ଫିଲ୍ମ ଦେଖିବା ଅପେକ୍ଷା ୟୁଟ୍ୟୁବକୁ ଅଧିକା ଦେଖୁଛନ୍ତି। ତ ଭଲ ଷ୍ଟୋରି ପ୍ଲାନ୍ କରୁଛୁ, ଆସିବ। ତ ବ୍ଲଗ୍ ଚ୍ୟାନେଲଟାକୁ ଆମର 100K କରେଇଦିଅ ଜଲ୍ଦି ଜଲ୍ଦି। ତ ଭଲ ସେଲିବ୍ରେଟ୍ ଗୋଟେ କରିବା, ଗୋଟେ ଭଲସେ ଆମେ ସେଲିବ୍ରେଟ୍ କରିବା।
ବହୁତ ବଢ଼ିଆ ସେଲିବ୍ରେଟ୍ କରିବା ଭାଇ, ତମେ ସମସ୍ତେ ଦେଖିବ। ତାପରେ ବି ଗୋଟେ ତାପରେ ଗୋଟେ ବହୁତ ବଢ଼ିଆ ପ୍ଲାନିଂ ଗୋଟେ ମୁଁ ଯୋଉଟା କି ଭାବିଛି, ସେଟା ମୁଁ କହିବି, ହେଲା କି?
100K ଗୋଟେ ସ୍ପେଶାଲ ଗିଭ୍ ଆୱେ ରଖିବା।
ନେକ୍ସଟ କେବେ ଗୋଟେ ଫ୍ରିରେ ବସିଲେ କହିବି। ଯଦି ତମମାନଙ୍କୁ ସେଇଟା ପସନ୍ଦ ଲାଗିବ, ଦେନ୍ ସିଓର ଷ୍ଟାର୍ଟ କରିବା।
ସିଓର ଷ୍ଟାର୍ଟ କରିବା।
ସିଓର ଷ୍ଟାର୍ଟ କରିବା। ଆଉ ସେଥିରେ ତମମାନେ ସମସ୍ତଙ୍କୁ ଖୁସି ଲାଗିବ ଯେ ନାଇଁ, ଆମେ ଗୋଟେ ଟିମ୍ କରୁଛୁ।
ଟିମ୍ କରୁଛୁ।
ହେଲା କି?
ଆଉ ଆମେ ଯୋଉ ଟିମ୍ଟା ତିଆରି କରିବୁ ଏଇନା, ସେ ଟିମ୍ରେ ମାନେ ଏ ନୁହଁ କି ଆମ ନିଜ ପିଲା। ମୁଁ ଚାହୁଁଛି କି ଯୋଉମାନଙ୍କର ଗୋଟେ ଆକ୍ଟିଂ ସେନ୍ସ ଅଛି ଆଉ ନିଜର ଇଚ୍ଛା ଅଛି କରିବା ପାଇଁ, ସେମାନଙ୍କୁ ସ୍କୋପ୍ ମିଳୁନି, ଆମେ ଚାହୁଁଛୁ ସେମାନଙ୍କୁ ନେଇକି କାମ କରିବା ପାଇଁ। ଆମକୁ ଖୁସି ଲାଗିବ ଆମ ଭାଇ ଭଉଣୀଙ୍କ ସହିତ କାମ କରିବା ପାଇଁ, ଭଉଣୀଗୁଡ଼ାଙ୍କ ସହିତ।
ବହୁତ ବଢ଼ିଆ ବଢ଼ିଆ କାମ କରିବା।
ବେଶୀ ଲେଟ୍ କରିବାନି, ଅଙ୍କଲକୁ ଆସିବା ଅପେକ୍ଷା କରୁଛୁ। ସିଏ ଆସିଲା ପରେ ଆମେ ଡାଇରେକ୍ଟ ବାହାରିଯିବା ଷ୍ଟୁଡ଼ିଓ।
ଆସିଥିଲା ଏଠି ଭିଲେନ ଗ୍ୟାଙ୍ଗ ନିସ୍ତୁକ ଛେଚୁଥିଲେ।
ମତେ ନହେଲେ ଗୋଟେ ଟିକେ ବଢେଇ ଶୁଣିପାରିବି?
ଇଏ ଗରମ ଭିତରେ ହସ ବାହାରୁନି, ହସ କୋଉଠୁ ବାହାରିବ? ଶଳା ଗରମ, ଏସି କାହିଁ ଦେଇନାହାନ୍ତି ଭାଇ? ଏସି ସୁଇଚଟା ମାରୁନ।
ଏସି ଲାଗିନି। ଆରଥର ବୋଧେ ଲଗେଇଥିଲେ ନା?
ଆରଥର ମୁଁ ଯଦି ଆରଥର ଭଏସ ଡବିଂରେ ଆସିଥିଲି, ଏସି ଲାଗିଥିଲା। ହଁ, ମୁଁ ଦେଇ ଯାଇଛି ଏଇଠି।
ଲଗେଇଥିଲା ଆରଥର। ପୁଣି ସମୀର ନେଇ ଭଏସ।
ଆଚ୍ଛା, ଆଉ ଟିକେ ଲମ୍ବା, ମାନେ ଦୌଡୁଛ ଯୋଉ, ଟିକେ ଏମିତି କହିକି ଟିକେ ପଛୁଆ ହେଇଗଲା ଭଳିଆ ହବ, ହେଲା?
ମାନେ କେମିତି ହେବେ?
ମାନେ ଭଏସଟା ଉଠିବ, ଡାଉନ୍ ହବ।
ହେ, ପୁରା ବାଡ଼ିଆ ଯୋଉ ଇଏଟା ଦରକାର।
ଲାଷ୍ଟ ମିନିଟ୍ ଡାଉନ୍ ହବାର ଅଛି ତ?
ନା, ଡାଉନ୍ ହବନି, ଚିଲେଇକି ଯାଉଛି ପୁରା।
ଚିଲେଇକି।
ହଁ, ପୁରା ପୁରା।
ପୁରା ଲାଷ୍ଟ ବାଡେଇବା। ମାଡ଼ ହବ ଆଉ କଣ?
ଯିବା, take ଯିବା।
ଠିକ ଅଛି।
ହଁ, ଚଲୋ ଷ୍ଟାର୍ଟ।
ଦେଖି ସାରିଲଣି? ଦେଖିନ ନା? ଆରେ ବାବୁ ଭାଇ ପ୍ରଡକ୍ସନରେ ବାଦଶାର ଟିଜର ରିଲିଜ ହେଇଗଲାଣି ପରା।
Motion video, teaser, trailer, studio version ଯିଏ ବି ନ ଦେଖିବ, ସେ ମେନ୍ ଷ୍ଟୋରି ବୁଝିପାରିବନି। ତ ଫାଷ୍ଟ ହେଲା ସବୁ ଯାକ ଦେଖନ୍ତୁ, ଟିଜର ଜଲ୍ଦି ଜଲ୍ଦି ଦେଖନ୍ତୁ।
ଓନ୍ଲି ଅନ୍ ବାବୁ ଭାଇ ପ୍ରଡକ୍ସନ।
ବାଦଶା।
ଆରେ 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 ଆରେ, ମ୍ୟାଡମ ପଡିଗଲ କି?
ଟିକେ ଟିକେ ଉଠେଇ ଦିଅ ରେ।
ଲେମ୍ବୁ ପାଣି ଦଉନ।
ଓହୋ, ତନଟା ଝାଉଁଳି ପଡିଲା।
ରସଗୋଲାଟା।
ଆରେ ତାକୁ ଟିକେ ପାଣି ଟିକେ ଦିଅ ରେ।
ଆରେ ଝାଉଁଳି ପଡିବ ରେ ଫୁଲଟା।
ସାଧାରଣ ହଟ୍।
ମଝିରେ କିଏ କହିଲେ ତାର ଚିହ୍ନିଥିବ, ସେଇଟା ହିଁ ପଡିଯାଇଥିବ।
ଆରେ ତୁ ମାଡ଼ ଖାଇବାର ଯୋଗ୍ୟ।
ଠିକ ଅଛି ଭାଇ, କିନ୍ତୁ ଗୋଟେ କଣ୍ଡିସନ। ସିଏ ତା ଏରିଆରେ ରହିବ, ମୁଁ ମୋ ଏରିଆରେ ରହିବି। ସିଏ ମୋ ଏରିଆକୁ ପଶିବନି କି ମୁଁ ତା ଏରିଆକୁ ପଶିବିନି।
କଣ ଦିଟା ମର୍ଡର କରିକି ଗ୍ୟାଙ୍ଗ ବନଉଥିଲା, କଣ ନା ବାଦଶାହ ଗ୍ୟାଙ୍ଗ। ମୋ ନିଦ୍ରାଖି ତୁ ଫୁଲ ବିଛଣା।